ଅଶୋକ କୁମାର ମହାନ୍ତି।
ସାର୍, ଆଜି
ସମାଜସେବୀ।
ଆପଣଙ୍କର ତତ୍ତ୍ୱାବଧାନରେ, ଆପଣଙ୍କର ମୁଖ୍ୟ ପୁରୋଧା ଯାହା ଜଣାପଡ଼ିଛି, ଆପଣ ଏଇ ହେଲ୍ଥ ଚେକଅପ୍ କ୍ୟାମ୍ପର କ'ଣ ପାଇଁ ସାର୍ ଭାବିଲେ ଗୋଟେ ଏମିତି ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ନାଗରିକ ମଞ୍ଚ ତରଫରୁ କରିବା ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ, କ'ଣ ପାଇଁ ସାର୍?
ଆଜ୍ଞା ଶୁଣନ୍ତୁ, ଆମ ଏ ଏରିଆରେ ବହୁତ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ମୁରବୀ ଶ୍ରେଣୀୟ ଲୋକ ଅଛନ୍ତି। ତାଙ୍କ ପାଇଁକା କିଛି ମାନେ ତତ୍ତ୍ୱାବଧାନରେ କିଛି ସରକାର କିଛି କରୁନାହାନ୍ତି। ମୁଁ ଦେଖିଲି ଆମ ଶିଖରପୁର ଛୁଆମାନେ ସବୁ ଫାଟ ଫାଟ ହେଇଯାଉଛନ୍ତି। ଏକାଠି କରିବା ପାଇଁକା ଇଏ ଗୋଟା ଉଦ୍ୟୋକ୍ତ। ତ ଆମ ଶିଖର ଛୁଆମାନେ ଏକାଠି ରୁହନ୍ତୁ ଆଉ ଏଇ କ୍ୟାମ୍ପ ଗୁଡ଼ାକ ଆରମ୍ଭ ହଉ। ସେଇଥିପାଇଁକା ମୁଁ ଛୁଆମାନଙ୍କୁ ମତ ଦେଲି ଗୋଟେ ଶିଖରପୁର ନାଗରିକ ମଞ୍ଚ କରାଯାଉ। ତାପରେ ଗୋଟେ କରାଯିବ କଟକ ଚୌଦ୍ୱାର ନାଗରିକ ମଞ୍ଚ। ଆଉ ଆମ ଭିତରେ ଏ ରାଜନେତାମାନେ ଫଟଉଛନ୍ତି, ବେଶୀ ତ ଫଟଉଛନ୍ତି ପ୍ରଭାତ ବିଶ୍ୱାଳ। ଆଉ
କ'ଣ କହିବେ ସାର୍, ଶିଖରପୁରବାସୀକୁ କ'ଣ କହିବେ ଏଇ କ୍ୟାମ୍ପ ମାଧ୍ୟମରେ?
ମୁଁ ଶିଖରପୁର ବାସୀଙ୍କୁ କହୁଛି, ଆମର କଟକର ଭାଇଚାରା, ଆମେ ଭାଇଚାରା ଭଳିଆ ରହିବା ସମସ୍ତେ। ଆପଣ ମଲେ ମୁଁ କାନ୍ଧରେ ନେବି, ମୁଁ ମଲେ ଆପଣ କାନ୍ଧରେ ନେବେ। କିନ୍ତୁ ଗୋଟିଏ କଥା, ଏ ଯେଉଁ ପ୍ରଭାତ ବିଶ୍ୱାଳ କୋଉଠୁ ଆସିକିଣି ମାନେ ଆମ ଭିତରେ ଫଟେଇ ଫାଟେଇ ଦେଇକିଣି ଭାଇ ଭାଇ ଘରେ ଘରେ କଳି। ସେଥିପାଇଁକା ଆମେ ସବୁ ଏକତ୍ରିତ ହେଉଛୁ। ଆମେ କେମିତି ମାନେ ଏଥରିକ ନାଗରିକ ମଞ୍ଚ ଥ୍ରୁରେ ଆମେ ଡିସାଇଡ୍ କରିବୁ ଶିଖରପୁରବାସୀ ଆମେ କାହାକୁ ଭୋଟ ଦେବୁ।
ଧନ୍ୟବାଦ। ପରିଚୟ ଦେବେ।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ, ଶିଖରପୁର ଉପରସାହିର ଅଧିକାରୀ।
ସାର୍, କ'ଣ କହିବେ, ଆଜି ଯେଉଁ ଶିଖରପୁର ନାଗରିକ ମଞ୍ଚ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆଗରୁ ମଧ୍ୟ ବହୁତ କାର୍ଯ୍ୟକ୍ରମ କରାଯାଇଥିଲା, ଆଜି ମଧ୍ୟ ଗୋଟେ ନୂଆ ପଦକ୍ଷେପ ନିଆଗଲା ଯେ ସମସ୍ତଙ୍କର ଆଖି କେମିତି ସୁସ୍ଥ ରହିବ, ସମସ୍ତେ କେମିତି ଡାଇବେଟିସ୍ ମୁକ୍ତ ହେବେ, କ'ଣ କହିବେ ଏ କାର୍ଯ୍ୟକ୍ରମ ସମ୍ପର୍କରେ?
ଆମେ ତ ଶିଶୁ ଅବିକା ଏ କାର୍ଯ୍ୟକ୍ରମ ଶିଖରପୁର ନାଗରିକ ମଞ୍ଚ ଗୋଟେ ଶିଶୁରେ ପରିଣତ, କିନ୍ତୁ ଶିଶୁରେ ଯେଉଁ
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ସଞ୍ଜୀବ ପରିଡ଼ା, ଶିଖରପୁର ଗ୍ରାମର ଅଧିବାସୀ ଆଉ ଆମର ଏଇ ଶିଖରପୁର ନାଗରିକ ମଞ୍ଚର ଜଣେ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଶିଖରପୁର ନାଗରିକ ମଞ୍ଚ ତରଫରୁ ଡକ୍ଟର ଅଗ୍ରୱାଲ I clinic ମାଧ୍ୟମରେ ଆଜି ହଜାର ହଜାର ଲୋକଙ୍କର ଯେଉଁ ଚକ୍ଷୁ ପରୀକ୍ଷା କରାଯାଉଛି, ଡାଇବେଟିସ୍ ପରୀକ୍ଷା କରାଯାଉଛି, କ'ଣ ରହିଛି କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ଆମେ ଏ ଅଞ୍ଚଳର ଯେଉଁ ଅଧିବାସୀ ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ
କାର୍ଯ୍ୟକ୍ରମ ପାଇଁ ହେଇଥିଲା। ଆମର ସମାଜରେ ସମାଜ ସେବା ହିସାବରେ ସଫେଇ କାର୍ଯ୍ୟକ୍ରମ ଚାଲିଲା। ସ୍କୁଲ ଯେତେ ଆମର ସ୍କୁଲ ଅଛି, ସ୍କୁଲର ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ତା ପରବର୍ତ୍ତୀ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଥିଲା। ତାପରେ ଗଛ କିଛି ଲଗାଯାଇଥିଲା ଏବଂ ମଝିରେ ଆମର ଶିଖର।